ପ୍ରେମର ଆଲିଙ୍ଗନ ସମସ୍ତଙ୍କୁ ଆବଶ୍ୟକ। ଯେବେ ମନ ଭଲ ନଥାଏ, କେହି ଜଣେ ପାଖକୁ ଆସି ଜାବୁଡ଼ି ଧରେ ଆଉ କୁହେ ସବୁ କିଛି ଠିକ୍ ଅଛି। ସେଇ ଉଷ୍ମତାରେ ହିଁ ଅନୁଭୂତ ହୁଏ ପ୍ରେମ। ସେ ଆଲିଙ୍ଗନ ହେଉଛି ଶାଶ୍ୱତ। ସତରେ ପ୍ରେମ ଯେ କେତେ ପବିତ୍ର, ତାହା ଏ ଦୃଶ୍ୟ ବୟାନ କରୁଛି। ଦେଖନ୍ତୁ, ଏଠି ହାତୀ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଖାଲି ମଣିଷ ଯେ ପରସ୍ପର ଭିତରେ ସୁଖ ଦୁଃଖ ବାଣ୍ଟେ ତାହା ନୁହେଁ, ଏଠି ଏମାନେ ବି ନିଜ ନିଜ ଭିତରେ ଭଲ ପାଇବା ବାଣ୍ଟୁଛନ୍ତି। ଦେଖିଲେ ଲାଗୁଛି ଏହି ଆଲିଙ୍ଗନ ଭିତରେ ଦୁହେଁ ନିଜ ଭିତରେ ସବୁ ରାଗରୁଷା ଭୁଲିଯାଇ ସ୍ନେହ ଆଉ ଭଲ ପାଇବା ସାଉଁଟି ନେଉଛନ୍ତି। ଯେତେବେଳେ ଜଣେ ମଣିଷ ନିଜ ଅନୁଭବକୁ ପ୍ରିୟର ମଣିଷ ସହିତ ବାଣ୍ଟି ପାରୁଛି, ସେଇ ତୁଳନାରେ ପଶୁଟିଏ କଥା କହି ନ ପାରିଲେ ବି ସବୁକିଛି ଅନୁଭବ କରିପାରୁଛି। ବାସ୍ତବରେ କେତେ ମନମୁଗ୍ଧକର ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପରେ ମଣିଷ ସମାଜ କିଛି ବୁଝିବା ଦରକାର, କିଛି ଶିଖିବା ଦରକାର। ଏ ରାଗ ରୁଷା ଭୁଲି ନିଜ ଭିତରେ ଭଲ ପାଇବା ବାଣ୍ଟିବା ଦରକାର। ତେବେ ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି କି "Everyone needs a hug", ଅର୍ଥାତ୍ ସମସ୍ତେ ଏକ ଆଲିଙ୍ଗନ ଆବଶ୍ୟକ କରନ୍ତି। ତେବେ ଭିଡିଓଟି ସେୟାର ହେବାର ମାତ୍ର କିଛି ଘଣ୍ଟା ଭିତରେ ଏହାକୁ ହଜାର ହଜାର ଲୋକେ ଦେଖିସାରିଥିବା ବେଳେ ବିଶେଷ କରି ପଶୁପ୍ରେମୀ ଏହାକୁ କାଫି ପସନ୍ଦ କରୁଛନ୍ତି। ଏଥିସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।